ଢେଙ୍କାନାଳରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥର ପୂଜାରେ ମୀନା ବଜାରରେ ଚାନ୍ଦି ମେଢ଼, ଗଣେଶ ବଜାରରେ ଚାନ୍ଦି ମେଢ଼, କୈବଲ୍ୟ ବଜାର ଏବଂ ଗୁଡ଼ିଆ ନାଳିର ଚାନ୍ଦି ମେଢ଼ ଦର୍ଶକଙ୍କୁ ଆକର୍ଷିତ କରୁଛି। ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ ଆରମ୍ଭ ହୋଇଯାଉଛି ଭିଡ଼। ବିଭିନ୍ନ ପ୍ରକାରର ମନୋହରୀ ଜିନିଷ କିଣିବା ସହ ଫାଷ୍ଟଫୁଡ୍ ଦୋଳିର ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ପୂଜାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ପୁଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି।
ମୁଁ ଫ୍ୟାମିଲି ସହିତ ବୁଲୁଛି, ବହୁତ ମଜା ଲାଗୁଛି। ବହୁତ ଭଲ ଦୋଳି ପଡ଼ିଛି, ଲାଇଟ୍ର ଡେକୋରେସନ, ମେଢ଼ର ଡେକୋରେସନ ସବୁ ବହୁତ ବଢ଼ିଆ ହେଇଛି। 5-6ଟା ମେଢ଼ ବୁଲିଲିଣି। ବଜାର ତ ତା ପଛକୁ ପଛ ବହୁତ ସବୁ ସୁନ୍ଦର ହେଇଛି।
ସବୁଠୁ ଭଲ କୋଉ ମେଢ଼ ହୋଇଛି?
ସବୁଠୁ ଭଲ ଗୁଡ଼ିଆ ନାଳିର ମେଢ଼ ହୋଇଛି।
ଗତ 24 ତାରିଖରୁ ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି ଢେଙ୍କାନାଳ ସହରରେ। ଏହା 4 ତାରିଖରେ ଭସାଣି ଉତ୍ସବ ହେବ। ସେଥିପାଇଁ ମୁଁ ଭାବୁଛି ପାଗ ଅନୁକୂଳ ହେତୁ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଲକ୍ଷ୍ମୀ ପୂଜାରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ସମାଗମ ହେବ।
ପବ୍ଲିକ ସେ ଇଏରେ ଏ ବର୍ଷ ବହୁତ ଅନୁରୋଧ କ୍ରମେ ଆଉ ଗୋଟେ ଭଲ ନୂଆ ଦୋଳି ବି ମଧ୍ୟ ଆସିଛି, ଯାହା ନାଁ କି ରେଞ୍ଜର ଦୋଳି, ଆଉ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଡ୍ରାଗନ୍ ଟ୍ରେନ୍, ଟୋରା ଟୋରା, ଆଉ ବହୁତ ମନୋରଞ୍ଜନ ଜିନିଷ ସବୁ ଆସିଛି। ଆଗକୁ ଅଛି ବିଜନେସଟା, ବର୍ତ୍ତମାନ ମାର୍କେଟ ଧରିନି ଏପର୍ଯ୍ୟନ୍ତ, ତଥାପି ଆମର ଆଶା ଅଛି ଆଗକୁ ଆଉ 4-5 ଦିନ ଅଛି ତ କେବେ ଆମେ ଧୋକା।